ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜି ଟେକ୍ସ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଟିକେଟ୍, ରେଲୱେର ଯେଉଁ ଟିକେଟ୍ କରୁଛନ୍ତି, ଯଦି ଆପଣଙ୍କର ୱେଟିଂ ଥିବ ତ ଆପଣ କେମିତି ପୁରା ବିନ୍ଦାସରେ ସିଟ୍ରେ ହିଁ ଯାଇପାରିବେ। ଦେନ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ବୁଝିପାରିବେ, ନାହିଁ ତ କିଛି ବି ବୁଝିପାରିବେନି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ସବୁଦିନ ଆପଣଙ୍କ ପାଇଁ ଅପଲୋଡ଼ କରେ, ଯାହା ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇଥାଏ। ଯଦି ଆପଣମାନେ IRCTC account open କରିବା ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତ ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖି ଆପଣଙ୍କ IRCTCରେ ୟୁଜର୍ ନେମ୍ କ୍ରିଏଟ୍ କରିପାରିବେ। ଦେନ୍ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକି ଆପଣଙ୍କ ଟିକେଟ୍ ଯଦି ୱେଟିଂ ରହୁଛି, ତାହେଲେ ଆପଣ ୟା ସାହାଯ୍ୟରେ 110% ଆପଣଙ୍କୁ ସିଟ୍ ମିଳିବ ହିଁ ମିଳିବ। ତ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମୁଁ ମୋର IRCTCର ଆପ୍ଲିକେସନ୍ ଓପନ୍ କରିନେଉଛି। ଦେନ୍ ଓପନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଇ ସାରିଲା ପରେ ଚାର୍ଟ ଆଣ୍ଡ ଭ୍ୟାକେନ୍ସି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଉପରେ ଯେଉଁ ଲେଖା ଆସୁଛି ଟ୍ରେନ୍ ନେମ୍ ଏସ୍ ନମ୍ବର, ଯଦି ଆପଣ ଟ୍ରେନ୍ର ନାଁ ଜାଣିଛନ୍ତି ତାହେଲେ ନାଁ ଟାଇପ୍ କରନ୍ତୁ, ନାହିଁ ତ ଯଦି ନମ୍ବର ଜାଣିଛନ୍ତି ତ ନମ୍ବର ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଇଟା ସେଇଦିନ ହିଁ ସର୍ଚ୍ଚ କରିବା ପାଇଁ ପଡ଼ିବ ଯେଉଁଦିନ ଆପଣ ଯିବା ପାଇଁ ଚାହୁଁଛନ୍ତି। ଦେନ୍ 4 ଘଣ୍ଟା ପରେ, ମତଲବ 4 ଘଣ୍ଟା ପୂର୍ବରୁ, ସରି, ଦେନ୍ ଟ୍ରେନ୍ ଛାଡ଼ିବା ପାଇଁ 4 ଘଣ୍ଟା ବାକି ଥିବ, ତା ପୂର୍ବରୁ ଆପଣ ଆକୁ ଚେକ୍ କଲେ ବହୁତ ହି ଭଲ ହେବ। ଦେନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସପୋଜ୍ ମୁଁ ଗୋଟେ ଟ୍ରେନ୍ ସିଲେକ୍ଟ କରିନେଉଛି। ତ ପ୍ରଶାନ୍ତି ଟ୍ରେନ୍ ମୁଁ ସିଲେକ୍ଟ କରିନେଉଛି। ଦେନ୍ 26 ତାରିଖ, ତ ଯେଉଁ ଡେଟ୍ରେ ଆପଣ ଯିବେ ସେଇ ଡେଟ୍ ହିଁ ଏଠାରେ ସିଲେକ୍ଟ କରନ୍ତୁ। ବୋର୍ଡ଼ିଂ ଷ୍ଟେସନ୍, ଆପଣ କେଉଁ ଷ୍ଟେସନ୍ରୁ ଯିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ସିଲେକ୍ଟ କରିନିଅନ୍ତୁ। ସପୋଜ୍ ମୁଁ ଏଠାରେ ବିଜୟୱାଡ଼ା ସିଲେକ୍ଟ କରିନେଉଛି। ଦେନ୍ ଗେଟ୍ ଟ୍ରେନ୍ ଚାର୍ଟ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ପଳେଇ ଆସିବ। ଏଠାରେ ଡିଟେଲ୍ସ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ରହିଲା ଏସିର ଏବଂ ଲାଷ୍ଟ ଆଡ଼କୁ ଆସିଛି ଆମର ସ୍ଲିପର। ଦେନ୍ ମୁଁ କୌଣସି ବି ଏକ ସ୍ଲିପର କ୍ଲାସ୍ ଉପରେ କ୍ଲିକ୍ କରୁଛି ଆପଣଙ୍କୁ ଦେଖିବା ପାଇଁ। ସପୋଜ୍ ମାନି ନିଅନ୍ତୁ ଏଠାରେ ଆପଣଙ୍କ ଟିକେଟ୍ ପୁରା ୱେଟିଂ ଅଛି, କନଫର୍ମ ହିଁ ନାହିଁ, ଆପଣଙ୍କ ପାଖରେ କୌଣସି ସିଟ୍ ହିଁ ଆଭେଲେବଲ୍ ନାହିଁ। ଦେନ୍ ଆପଣ ୟାରି ସାହାଯ୍ୟରେ ବିନ୍ଦାସରେ ଯାଇପାରିବେ। ଦେନ୍ ମୁଁ ଗୋଟେ ସପୋଜ୍ S2 bogie ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଦେନ୍ ମୁଁ ଏଠାରେ ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟା ହ୍ୱାଇଟ୍ କଲର୍ରେ ଅଛି ସେଟା ଅଲରେଡ଼ି ବେଙ୍ଗଲୋର ଟୁ ଭୁବନେଶ୍ୱର ଯାଏଁ ପୁରା ବୁକିଂ ହେଇକି ଅଛି, ତ ଆପଣ ତାପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଗ୍ରୀନ୍ ଶୋ କରୁଛି, ତ ଆପଣ କେତେ ନମ୍ବର ବଗି, କେତେ ନମ୍ବର ସିଟ୍, ତ ଆପଣ ଭଲସେ ଚେକ୍ କରିନିଅନ୍ତୁ। ଚେକ୍ କରିଦେଇକି ବିନ୍ଦାସରେ ଆପଣ ସେଠିକି ପଳାନ୍ତୁ। ଟିଟି ଆସିଲା ପରେ ଆପଣଙ୍କ ଟିକେଟ୍ ଦେଖିକି କନଫର୍ମ ଆରାମସେ ସେ ସିଟ୍କୁ କନଫର୍ମ କରିନିଅନ୍ତୁ, କାହିଁକି ନା ଯେଉଁ ସିଟ୍ଟା ଏମିତି ଗ୍ରୀନ୍ ଆସିବ, ଦେନ୍ ସେଇଟା ପୁରା ଖାଲି ହିଁ ଥିବ। ଆପଣ କନଫର୍ମ ହେଇକି ସିଟ୍ ଉପରେ ଚଢ଼ିଯାଆନ୍ତୁ, ଯାଇକି ଆପଣ ବିନ୍ଦାସରେ ଆପଣଙ୍କ ଜାଗାକୁ ଯାଇପାରିବେ। ଦେନ୍ ଯଦି କୌଣସି ଗ୍ରୀନ୍ ଶୋ କରୁନାହିଁ, ତ ଯେଉଁ ୟେଲୋ ଲେଖା ଆସୁଛି, ୟେଲୋ ଲେଖା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଇଏ ଦେଖେଇଦେବ ଯେ KSR Bangalore two Brahmapur ଯାଏଁ ଏ ସିଟ୍ ବୁକିଂ ଅଛି। ଦେନ୍ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ପୁରା ଖାଲି, ଆପଣ କନଫର୍ମ ହେଇ ଏଠାରେ ଚଢ଼ିପାରିବେ। ଦେନ୍ ତ ସେଇଟା ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଆଉ ଗୋଟେ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଏଇଟା ଆପଣ ଦେଖନ୍ତୁ, 14 ନମ୍ବର ସିଟ୍ରେ ମୁଁ ଏବେ କ୍ଲିକ୍ କରିଛି, KSR Bangalore to Calicut। ତ ତାପରେ କାଲିକଟ ଟୁ ଭୁବନେଶ୍ୱର, ଭୁବନେଶ୍ୱର ଯାଏ ପୁରା ସିଟ୍ ଖାଲି ଅଛି। ଦେନ୍ ଆପଣ ବିନ୍ଦାସରେ ୟା ପରେ ଚଢ଼ିପାରିବେ। ଦେନ୍ ଆପଣ ଏଠାରେ ସବୁକିଛି ଡିଟେଲ୍ସ ଚେକ୍ କରିକି ଆପଣଙ୍କର କେଉଁଠୁ ଆପଣ ଯାଉଛନ୍ତି, ସେ ସିଟ୍ କେଉଁଠିରୁ କେଉଁଠିକି ବୁକିଂ ଅଛି, ଆପଣ ଏଇଭଳିଆ ଚେକ୍ କରିକି ଜାଣିପାରିବେ। ଦେନ୍ ଆପଣ ଜାଣିଲା ପରେ ବିନ୍ଦାସରେ ଯାଇ ସେ ସିଟ୍ରେ ବସିଯାଆନ୍ତୁ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏଟା ସମ୍ପୂର୍ଣ୍ଣ IRCTCର ୱେବସାଇଟ୍ରୁ ଏହା ମେନସନ୍ କରାଯାଉଛି ବି, ତ ଆପଣଙ୍କୁ କେହି ବି କୌଣସି କ୍ୱେଶ୍ଚନ୍ କରିବେନି କି ଟିଟି ଯଦି ଆସିକି ଆପଣମାନଙ୍କୁ ଟିକେଟ୍ ମଧ୍ୟ ମାଗୁଛି, ଆପଣ ବିନ୍ଦାସରେ ଆପଣଙ୍କୁ ୱେଟିଂ ଟିକେଟ୍ ଦେଖାନ୍ତୁ ଏବଂ ସେ ସିଟ୍ରେ ହିଁ ରୁହନ୍ତୁ, କୌଣସି ବି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ନାହିଁ। ତ ଆପଣ ଯେଉଁ ସିଟ୍ରେ ବି, ତ ଏଠାରେ ଯେଉଁ ୟେଲୋ କଲର୍ ଅଛି, ଆପଣ ଯଦି ଚେକ୍ କରିବେ ତ ବିନ୍ଦାସରେ ଆପଣ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, 31।
ବର୍ଥ ନମ୍ବର 31 KSR Bangalore to Bangalore Cantt ଯାଏଁ ଅଛି। ତାପରେ ବେଙ୍ଗଲୋର କେଣ୍ଟ ଟୁ ଭୁବନେଶ୍ୱର ଯାଏଁ ପୁରା ଖାଲି ଅଛି। ଦେନ୍ ଆପଣ ଏମିତି ପୁରା ଦେଖିକି ଚେକ୍ କରିକି ପୁରା ତ 110% ପୁରା କନଫର୍ମ ହେଇଯାଆନ୍ତୁ। କନଫର୍ମ ହେଇକି ଆପଣ ଆରାମସେ ତ ସେ ସିଟ୍ରେ ଯାତ୍ରା କରିପାରିବେ। ଦେନ୍ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କୌଣସି ବି ଯଦି କ୍ୱେଶ୍ଚନ୍ ଅଛି ଆପଣଙ୍କ ମନରେ, ତ ଭିଡ଼ିଓର ତଳେ ନିହାତି ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କ କ୍ୱେଶ୍ଚନ୍ର। ତ ଆପଣଙ୍କ ପ୍ରୋବ୍ଲେମ୍ର ଆମେ ସଲ୍ୟୁସନ୍ ଦେବା ପାଇଁ ନିହାତି ଚେଷ୍ଟା କରିବୁ। ତ ଆପଣଙ୍କ କ୍ୱେଶ୍ଚନ୍ର ସବୁକିଛି କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଦେନ୍ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନେ ବି ନିହାତି ଜାଣିବା ଦରକାର। ତ ଆଜିର ଭିଡ଼ିଓରେ ଏଇ ଥିଲା। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।